ଆଜି ପବିତ୍ର ଶାମ୍ବ ଦଶମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଅର୍କକ୍ଷେତ୍ର କୋଣାର୍କରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୂର୍ଯ୍ୟ ଉପାସକମାନେ ସକାଳୁ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଦୀପଦାନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଆଜିର ଦିନରେ ଏପରି କଲେ ମନୋସ୍କାମନା ପୂରଣ ହେବା ସହ ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ପୁରାଣ ମତ ଅନୁସାରେ ଶ୍ରୀକୃଷ୍ଣଙ୍କ ଅଭିଶାପ ଯୋଗୁଁ ପୁଅ ଶାମ୍ବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲା। ଏଥିରୁ ମୁକ୍ତି ପାଇଁ ସେ ନାରଦ ମୁନିଙ୍କ ଶରଣାପନ୍ନ ହେବାରୁ ସୂର୍ଯ୍ୟଙ୍କ ପୂଜା କଲେ କୁଷ୍ଠରୋଗରୁ ମୁକ୍ତି ମିଳିବ ବୋଲି ନାରଦ ପରାମର୍ଶ ଦେଇଥିଲେ। ପରେ ଶାମ୍ବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଆଜି ମଧ୍ୟ କୋଣାର୍କ ଅବଧୂତ ମଠଠାରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ନିଆଯାଇଥାଏ। ସେଠାରେ 27 ଦିନ ରଖାଯାଇ ଗ୍ରହ ନକ୍ଷତ୍ର ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଙ୍କୁ ଅଣାଯାଇଥାଏ। ଏହି ରଥକୁ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ଦେଖନ୍ତୁ, ଆଜି ଶାମ୍ବ ଦଶମୀ, ଚନ୍ଦ୍ରଭାଗା ପୀଠସ୍ଥଳୀରେ ଜନସମୁଦ୍ର ଦେଖାଯାଇଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ କୁହାଯାଉଛି ଆଜି ପୁରା ଦିନରେ ଏଠି ସୂର୍ଯ୍ୟ ପୂଜା କଲେ ପରିବାରର ମଙ୍ଗଳ ହେବା ସହିତ ଶରୀର ଆରୋଗ୍ୟ ହୋଇଥାଏ। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ଏଇ ପୀଠକୁ ଆସିଛନ୍ତି କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ କ'ଣ, ଆପଣଙ୍କ ନାଁଟା କ'ଣ?
ବାଳମଣି ପ୍ରଧାନ।
କ'ଣ କହିବେ, ଆଜି ଯେଉଁ ଏଠିକି ଆସିଛନ୍ତି କୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, କ'ଣ
ଆଜି କୃଷ୍ଣଙ୍କ ପୁଅ ଶାମ୍ବଙ୍କର କୁଷ୍ଠ ରୋଗରୁ ମୁକ୍ତ ପାଇଥିବାରୁ ଆଜି ଦିନଟା ପାଳନ ହେଉଛି।
କ'ଣ ଆପଣଙ୍କର ବିଶ୍ୱାସ ରହିଛି ଏଠି ଆଜି ଆସିଛନ୍ତି?
ବିଶ୍ୱାସ ତ ବହୁତ ଅଛି, ଆଉ ବହୁତ ମାନେ ଭଗବାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆଉ ବିଶ୍ୱାସ ରହୁଛି। ଆଉ
ये जो चंद्रभागा का जो तीर्थ स्थल है, जो श्री भगवान श्री कृष्ण जब क्रीड़ा कर रहे थे उस वक्त उनके बच्चों ने वो क्रीड़ा देख लिए थे, उन्होंने शाप दिए उनको कि तुमको कुष्ठ रोग हो जाएगा। तो उन्होंने फिर नारद, उनको ऐसा लगा कि उन्होंने नारद को पूछने को गए कि क्या हुआ, क्या हुआ, क्या करना। तो उन्होंने नारद जी ने उन्होंने बोले थे कि तुम समुद्र के तट को जाके समुद्र की पूजा करके सूर्य का दर्शन कर लेना, वहाँ स्नान करना, पूजा कर लेना, तुम्हारा कुष्ठ रोग दूर हो जाएगा और शुभ अपने परिवार का शुभ मंगल हो जाएगा।
आप लोग इसीलिए क्या विश्वास लेके आए?
यही विश्वास लेके, यही श्रद्धा, यही विश्वास लेके यहाँ पर आ गए।
ଆଜି ହେଉଛି ଶାମ୍ବର ଦଶମୀ। ଏଥିରେ ଶ୍ରୀକୃଷ୍ଣଙ୍କର ପୁତ୍ର ଯେଉଁ ଶାମ୍ବ, ସେଥିରେ ସେ ଆରୋଗ୍ୟ ହୋଇଥିଲେ, ରୋଗମୁକ୍ତ ହୋଇଥିଲେ କୁଷ୍ଠରୋଗରୁ। ତେଣୁ ଆଜି ଦିନଟି ପାଳନ କରାଯାଉଛି ଶାମ୍ବର ଦଶମୀ ହିସାବରେ। ଆଉ ଏଠୁ ମୋର ତ ଲୋକମାନେ ବହୁତ ଆସନ୍ତି, ଏଠି ଚନ୍ଦ୍ରଭାଗାରେ ବୁଡ଼ ପାରିକି ଯାଆନ୍ତି। ଏଠି ତ ପ୍ରାୟ ସଦାବେଳେ ଲୋକ ଏଠି ଭିଡ଼ ହୁଅନ୍ତି, କେବଳ ଏଇ ବେଳାଭୂମି ଏଠି ଦେଖିକି କୋଣାର୍କ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି।
देखा आनंद, बहुत आनंद आया कि कोणार्क सूर्य मंदिर जो है वो अपने हिंदुस्तान की एक धरोहर है। उसको देखकर बड़ा अजीब सा लगा कि हमारे देश में भी ऐसे अजीब अजीब स्थान है।
आप सूर्य पूजा करेंगे?
सूर्य पूजा करते हैं, सूर्य दर्शन करते हैं, बिल्कुल स्नान करेंगे समुद्र में। हमारे साथ में 100 लोगों का जत्था है, वो एमपी मध्य प्रदेश छिंदवाड़ा से आया हुआ है। गंगा सागर यात्रा करके आ रहे हैं। इसके बाद में हम यहाँ स्नान करने के बाद वापस चले जाएंगे।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁହାଯାଉଥିଲା ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଛନ୍ତି, ଯେ କି ଗଙ୍ଗା ସ୍ନାନ କରିକି ସେ ବର୍ତ୍ତମାନ ଯାହା କୁହନ୍ତି କୁହାଯାଉଛି ବର୍ତ୍ତମାନ ଚନ୍ଦ୍ରଭାଗା ପୀଠରେ ବର୍ତ୍ତମାନ ସ୍ନାନ କରିବେ, ଯେଉଁ ସୂର୍ଯ୍ୟ ପୂଜା କରିବେ, ତାପରେ ସେ ତାଙ୍କ ଘରକୁ ବାହୁଡ଼ିବେ। କୋଣାର୍କ ଚନ୍ଦ୍ରଭାଗାରୁ ମିଲନ କନମହାନ୍ତି, ନ୍ୟୁଜ୍ 7।